ମେଷ ରାଶି, the Death card, Seven of Swords, Three of Pentacles, A card indicate କରୁଛୁ ଡେଥ୍ କାର୍ଡ଼। ଆଜି କିଛି ଏଣ୍ଡ ହେବ, କୌଣସି ରିଲେସନ୍ ହେଉ, କୌଣସି କାମ ହେଉ, କିଛି ତ୍ୟାଗ କରିବାକୁ ପଡ଼ିବ। ଲାଇଫ୍ ହେଉଛି ମିଷ୍ଟ୍ରିୟସ୍। ଆମକୁ କେତେବେଳେ କିଛି ପାଇବା, କିଛି ହରାଇବାକୁ ପଡ଼ିଥାଏ। ଆକୁ ଯିଏ ଜଲ୍ଦି ଆକ୍ସେପ୍ଟ କରେ, ସତ୍ୟକୁ ଯିଏ ଭଲ ଭାବରେ ଗ୍ରହଣ କରେ, ଭିତରକୁ ପୀଡ଼ା ଲାଗେ ନା। ଆଜି ଆପଣ ସତ୍ୟକୁ ସୁନ୍ଦର ଭାବରେ ସାମ୍ନାକୁ ଦେଖିବେ, କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ନଷ୍ଟ ହେବା, ଯେଉଁମାନଙ୍କର ଅପରେସନ୍ ଚାଲିଛି, ଅପରେସନ୍ ହେବାର ପସିବିଲିଟି, ଗୋଟେ କିଛି ତ୍ୟାଗ କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ସବୁ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ରିସର୍ଚ୍ଚର ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ, ଆପଣ ଆକୁ ମଧ୍ୟ ଭଲ ଭାବରେ କିଛି ରେସ୍ପଣ୍ଡ ବି ମିଳିବ। କୌଣସି ଲୋକଙ୍କ ନେଇକି ନହେଲେ ନିଜର କୌଣସି ଲୋକ କାମକୁ ନେଇକି ଆଜି ଆପଣଙ୍କୁ ଗୋଟେ କିଛି ଛାଡ଼ିବେ, ଆଉ ଗୋଟେ ତାହେଲେ କିଛି ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Strength card, the Lovers card, the Magician card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର କିଛି ମ୍ୟାଜିକ୍ ହେବ ରିଲେସନ୍କୁ ନେଇକି। ପାର୍ଟନରସିପ୍ରେ ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଗୋଟେ ହଠାତ୍ ଭାବି ନଥିବେ, କିଛି ନା ଗୋଟେ କିଛି ସରପ୍ରାଇଜ୍ ବି ଆଜି ଆପଣଙ୍କୁ ମିଳିଯିବ। ମ୍ୟାଜିକ୍ କାର୍ଡ଼ ଆସିଛି ତ ନିଶ୍ଚୟ ମ୍ୟାଜିକ୍ କିଛି ହେବ। ଆପଣଙ୍କର ସୋଲ୍ ମେଟ୍ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ଆପଣଙ୍କର ଆଜି କିଛି ଫୁଲଫିଲ୍ ହେବ, ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ରିଲେସନ୍ ଆଜି ଆଗକୁ ମଧ୍ୟ ବଢ଼ିବ। ଆପଣଙ୍କର ଯାତ୍ରା ଆଜି ଫାଇଦାମନ୍ଦ ରହିବ ବା କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ବହୁତ ଭଲ ଦିନ ଅଛି। ପେପର ୱାର୍କ ହେଇପାରେ, ପେପର ସାଇନ୍ କରିପାରନ୍ତି, କିଛି ନେଗୋସିଏସନ୍ ହେବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଅଛି। ଗୋଟିଏ ସରିଗଲା ପରେ ଆଉ ଗୋଟିଏ ଆସିପାରେ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ ଆଜି ମନାନ୍ତର ମତାନ୍ତର ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆଜି ରେଡ଼ି ରୁହନ୍ତୁ। ଯେଉଁଭଳି ସିଚୁଏସନ୍ ଆସୁ, ମୋତେ କାମ କରିବାକୁ ଅଛି, କମ୍ପ୍ଲିଟ୍ କରିବାକୁ ଅଛି। ଯଦି ଆପଣଙ୍କ ଭିତରେ ଏଇ ଜୁନୁନ ବା ମିଶନ ଯଦି ମନରେ ଅଛି, ତାହେଲେ ଆପଣ ଆଗକୁ ବଢ଼ିବେ, ନହେଲେ କାହାକୁ କାହାକୁ ବ୍ଲେମ୍ କରିକି କାମ ସେଇଠି ରହିଯିବ। କିନ୍ତୁ କାମକୁ ଯେତେ କଷ୍ଟ ହେଉ, ନିଜର କାମକୁ ଯେତେ ଶୀଘ୍ର କରିନେବା ସେତେ ବହୁତ ଭଲ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ମେଡ଼ିସିନ ବି ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Six of Pentacles, the Hermit card, the Six of Wands, ବହୁତ ବଢ଼ିଆ card. The Hermit card, beautiful card. ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ମନ ଭିତରୁ ଏକ ସଂଶୟ ବା ଗୋଟେ କିଛି ସନ୍ଦେହ ଥିଲା, ଏ ଆଜି ଦୂର ହେବ। ଆପଣଙ୍କର ଆଜି ଦାନ ପୁଣ୍ୟ କରିବେ। ଯେଉଁମାନେ ମ୍ୟୁଜିକ୍ ପସନ୍ଦ କରନ୍ତି, ଆପଣ ଆଜି ମ୍ୟୁଜିକ୍ ଶୁଣିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ, ପିଲାମାନଙ୍କର ଖୁସି ଖବର ବି କିଛି ମିଳିବ। ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ରିଲେସନରେ ଆଜି ମଧୁରତା ଅଧିକ ଭରିବ। ଆପଣଙ୍କର ଆଜି କିଛି ନୂଆ ଡିସିସନ୍ ନେଇପାରନ୍ତି, ଫାଇନାନ୍ସ ରିଲେଟେଡ଼୍ ହେଉ, ରିଲେସନକୁ ନେଇକି। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁକି ବି ବହୁତ ଭଲ ଦିନ ଅଛି। କିଛି ଶୁଭ ଖବର ପ୍ରାପ୍ତି ହେବ କିମ୍ବା କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ପିତାମାତାମାନେ ପିଲାମାନଙ୍କୁ ନେଇକି ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସକାଳ 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, the King of Cups, the World card, Judgement card. ଆପଣ ଆଜି ବିଚାର କରିକି କାମ କରନ୍ତୁ। ବିଚାର କରିକି କାମ କଲେ କାମ ବି ବହୁତ ଭଲ ହେବ। କାଇଦା ନିୟମ କାନୁନରେ ରହିଲେ କୁହନ୍ତି ଫାଇଦା ହୁଏ।
ଯେ ବ୍ରେକ୍ କରିବାକୁ ଚାହିଁବ, ରିସ୍କ ନେବାକୁ ପଡ଼େ, ଭଲ ହେଇପାରେ, ମନ୍ଦ ବି ହେଇପାରେ, କିଛି ବି ହେଇପାରେ। କିନ୍ତୁ ଆପଣ ଆଜି ପ୍ଲାନିଂର ସହିତ କରନ୍ତୁ, ଅଧିକ ଲାଭ ମିଳିବ। ଖାଇବା ପିଇବା, ପାରିବାରିକ ଲାଇଫ୍ ଭଲ ରହିବ। ଆକୁ ବାଲାନ୍ସ କରିବାକୁ ଅଛି, ପ୍ରଫେସନକୁ ପର୍ସନାଲକୁ ଦୁଇଟାର କୋଅର୍ଡ଼ିନେଟ୍ କରିବାକୁ, ବାଲାନ୍ସ କରିବାକୁ ଅଛି, ତାହେଲେ ଯାଇକି ଆପଣଙ୍କୁ ଖୁସି ମିଳିବ। କିଛି ଘର ଗାଡ଼ି କାମ ମଧ୍ୟ ହେଇପାରେ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। ମାଆଙ୍କର କିଛି ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର କିଛି ସେବା କରିବାକୁ ପଡ଼ିପାରେ। ଯଦି ଗାଡ଼ି କିଣିବା କିମ୍ବା ଭୂମି ସମ୍ବନ୍ଧିତ କାମ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଆପଣ ନିଜର ଖୁସି ବା ନିଜର କିଛି ଇଚ୍ଛା ନିଜ ପାଖରେ ଖୋଜନ୍ତୁ, ମିଳିଯିବ, ପାଖରେ ଅଛି, ଦୂରକୁ ଭାଗନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Ten of Wands, the Emperor, Two of Pentacles। କୌଣସି ବନ୍ଧନରେ କିମ୍ବା କୌଣସି ସମ୍ବାଦରେ କିଛି ବାନ୍ଧି ହେଇଥିଲେ, ଛନ୍ଦି ହେଇଥିଲେ, ଆପଣ ଏଇଟା ଠିକ୍ କି ଭୁଲ ଭାବି ପାରୁନଥିଲେ, ଇନଭେଷ୍ଟମେଣ୍ଟ ହେଉ କିମ୍ବା ଆପଣଙ୍କ ରିଲେସନ୍କୁ ହେଉ, ଅଫିସର କଲିଗ୍ ହୁଅନ୍ତୁ କିମ୍ବା ଭାଇ ଭଉଣୀ କିମ୍ବା ପଡ଼ୋଶୀ, ଏମାନଙ୍କୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଅପେକ୍ଷା କରିଛନ୍ତି କିଛି ଶୁଭ ସମ୍ବାଦ ପାଇଁକି, ଏ ବି ଆଜି ଆପଣଙ୍କୁ ମିଳିଯିବ। ଏକ ନୂଆ ଦିଗ ମିଳିଯିବ। ଆପଣଙ୍କର ହାତର କାମ କିଛି ମାନୁଆଲ ୱାର୍କ ଯେଉଁମାନେ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଆଜି କରିନେବେ। ପାସପୋର୍ଟ, ଭିସା ଏ ଦିଗରେ ଯଦି ଆପଣଙ୍କର କିଛି କାମ ଚାଲିଛି, ଏ କାମ ବି ସୁରୁଖୁରୁରେ ଆଜି ହେଇଯିବ। ଆପଣ ଆଜି ମିଟିଂ ଅଛି, ଇଏ ବି ଆଜି ସକ୍ସେସ୍ ହେବ। କିଛି ଶୁଭ ସମ୍ବାଦ ଶୁଣିବେ। ଆପଣଙ୍କର ଆଜି ପ୍ରୋଜେକ୍ଟ କିମ୍ବା କହିବାକୁ କିଛି କାହାକୁ ଅଛି, ଏ କାମ ଆଜି କରିନିଅନ୍ତୁ, ଇଏ ବି ଲାଭ ମିଳିବ। ଆଜି ଏକ ନୂଆ ଯେମିତି ଗୋଟେ ଉତ୍ସାହ ଆପଣଙ୍କୁ ମିଳିଯାଇଛି କେଉଁଠି ଗୋଟେ ସ୍ରୋତ, ଆଜି ସେମିତି କିଛି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଅବଶ୍ୟ ବହୁତ ଭଲ, ଆଜି ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ ହେଲ୍ଥ ୱାଇଜ୍ କିମ୍ବା ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଅଫିସରେ କେହି ବ୍ଲେମ୍ କରିପାରନ୍ତି। ଆଜି ଓଭର ପ୍ରେସର ରହିବ। ଆଜି ଶତ୍ରୁ ପୁରା ଅଛନ୍ତି ଆପଣଙ୍କର ପାଖାପାଖି। ଆପଣ କୌଣସି କଥାରେ ଏମିତି କିଛି ଷ୍ଟେପ୍ ନିଅନ୍ତୁ ନାହିଁ ଯେ ଯେଉଁଟାକି ଇମୋସନାଲ୍ ହେଇକି କିଛି ଷ୍ଟେପ୍ ନେଲେ ଫ୍ୟୁଚରରେ ଏଇ ଷ୍ଟେପ୍ ଆପଣଙ୍କ ପାଇଁକି ବୃଥା ଯିବ। ତେଣୁ ପ୍ରାକ୍ଟିକାଲ ହୁଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ନିଦ ପ୍ରୋବ୍ଲେମ୍, ପାଦର କିଛି ବିନ୍ଧାବିନ୍ଧି, ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆନିମାଲ ବା କୌଣସି ପଶୁ ପକ୍ଷୀ ଏମାନଙ୍କ ପାଇଁକି ଆଜି ସତର୍କ ରୁହନ୍ତୁ। ଆପଣଙ୍କୁ ଆଜି କିଛି ମେସେଜ ମିଳିବ, ଯେଉଁ ମେସେଜରେ ଏକଦମ ଆପଣ ତାରି ଉପରେ ଅଧିକ ଚିନ୍ତା କରିକି ଫୋକସ୍ କରନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, Four of Swords, Two of Wands, the King of Wands। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ କରିଦେବେ। ଆପଣଙ୍କୁ ଆଜି କିଛି ରେଷ୍ଟ ମିଳିଯିବ। ପରିବାରର ବି ସପୋର୍ଟ ମିଳିବ। ଆଜି ବସ୍ତ୍ର ହେଉ, ଖାଦ୍ୟ ହେଉ, କିଛି ଉପହାର ହେଉ, କିଛି ନା କିଛି ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଆଜି କିଛି ଭଲ ଷ୍ଟେପ୍ ନେବେ, ରିଲାକ୍ସ ମୋଡ଼ରେ ରହିବେ। ଆଜି କିଛି ଟେନସନ୍ ନାହିଁ। ଆଜି ଆପଣଙ୍କର ମନର ଆକାଶ ଆଜି ଯେମିତି ମେଘମୁକ୍ତ ଶରଦ ଆକାଶ ଭଳି। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଆପଣ ପାଖରେ ରଖନ୍ତୁ। ଧନୁରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ। ଆଜି ମୁଣ୍ଡରେ ଯେମିତି 100 କିଲୋ ୱାଟ୍ର କିଛି ବୋଝ ଅଛି, ଆଜି ସେମିତି କିଛି ଫିଲ୍ କରିବେ। ଠିକ୍ ଜାଗାରେ ତ ରଖିବାକୁ ଅଛି, ଯେଉଁଠି ନାହିଁ ସେଠି ଫିଙ୍ଗିଦେଲେ ପୁଣି ବି କିଛି କାମରେ ଲାଗିବ ଆପଣଙ୍କୁ। ମାନେ ହେଉଛି କିଛି ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ କରିବାକୁ ଅଛି, ଏପଟ ସେପଟ କରିବେ ନାହିଁ। କଲେ ଆପଣଙ୍କୁ ଆଉ ଗୋଟେ କିଛି ସିଷ୍ଟମ୍ ବିଗିଡ଼ିଯିବ। ଆଜି ଖର୍ଚ୍ଚ ଅଛି, ଯାତ୍ରା ବି କରିବେ।
କାମ ସବୁ ପେଣ୍ଡିଂ ହେଇକି ରଖିଛି, ଅପଡ଼େଟ୍ କରିନାହାନ୍ତି, ଆଜି ତାକୁ କରିବାକୁ ପଡ଼ିବ। ଆଜି ବିଭିନ୍ନ ପ୍ରେସରରେ ରହିବେ। ତା ସହିତ ଆଜି କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ ଗୋଡ଼ରେ ମାଡ଼ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଗାଡ଼ିର ଡ୍ୟାମେଜ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆଜି ଏକୁଟିଆ ରହିକି ସବୁ କାମ କରିବାକୁ ଅଛି, ଦାୟିତ୍ୱକୁ ନିଭାଇବାକୁ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 7:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Six of Wands, Ten of Pentacles, the Ace of Pentacles। ଆଜି ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ବଢ଼ିଆ ରିଲେସନ୍ ଆପଣଙ୍କର ଆଜି ମିଳିଯିବ। ଯଦି ବି ରିଲେସନ୍ରେ ଅଛନ୍ତି, ଏ ଆଗକୁ ବଢ଼ିବ। ମନର କଥା କିଛି ପୂରଣ ହେବ। ଆପଣଙ୍କର ବନ୍ଧୁ, କୌଣସି ଫ୍ରେଣ୍ଡ, ତାଙ୍କର ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ବିଜନେସମ୍ୟାନ୍, ଆଜି ବହୁତ ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ପରିଶ୍ରମ କରନ୍ତୁ। ମନର କଥା ଆଜି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗରିବ ଲୋକଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Page of Wands, the Sun card, the Tower card। Tower card ବହୁତ ଡେଞ୍ଜର କାର୍ଡ଼। ଆଜି କିଛି ଯଦି ଠିକ୍ଠାକ୍ କାମ କରିକି ପୁରା ପ୍ରିନ୍ସିପୁଲକୁ ଜଗିବେ, ତାହେଲେ ଗୋଟେ ବଡ଼ ଅସୁବିଧାରୁ ବାହାରି ଆସିଯିବେ। ନହେଲେ ଆଜି କିଛି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଅବଶ୍ୟ ସନ୍ କାର୍ଡ଼ ମିଳିଛି। ସନ୍ କାର୍ଡ଼ ଆପଣଙ୍କୁ ଆଜି ସାଇନିଂ କରିବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କେହି ଗୋଟେ ହେଲ୍ପ କରିବେ, ଯଦି ହେଲ୍ପ ନେବାକୁ ରେଡ଼ି ଅଛନ୍ତି। ଯଦି କାମ ପୋଷ୍ଟପୋନ୍ କରିବା, ଟାଳିବାରେ ରହିଲେ, ତାହେଲେ ତ କାମ ଆପଣଙ୍କୁ ରିସ୍କଫୁଲ୍ ରହିବ। ଆଜି କୌଣସିରୁ ପଡ଼ି ଯାଇପାରନ୍ତି, ଟିକେ ଗାଡ଼ିରୁ କିମ୍ବା କୌଣସି କାମ ଏପଟ ସେପଟ କହିଯିବେ, କହିଦେବେ, କାହାର ନଜରରୁ ପଡ଼ି ଯାଇପାରନ୍ତି, କାହାର ରାସ୍ତାରୁ ପଡ଼ି ଯାଇପାରନ୍ତି। କେୟାରଫୁଲ୍ ରହିବେ। ଦ ପେଜ୍ ଅଫ୍ ୱାନ୍ସ, ଅବଶ୍ୟ କିଛି ଆପଣଙ୍କୁ ଶୁଭ ସମ୍ବାଦ ବି ମିଳିବ। ଆପଣ ତାକୁ କେମିତି ମ୍ୟାନେଜ୍ କରିବେ, କେମିତି ଗ୍ରହଣ କରିବେ, ଏସବୁ ଡିପେଣ୍ଡ କରେ ଆପଣଙ୍କର ସେଇ ସମୟର ମାଇଣ୍ଡ ସେଟ୍ ଉପରେ। ଆଜି ଆପଣ ବହୁତ କାମ କରନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ଆପଣଙ୍କୁ କର୍ମ ଦ୍ୱାରା ହିଁ କିଛି ଶାନ୍ତି ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Five of Pentacles, Eight of Cups, the Ace of Wands। A card indicate କରୁଛି ଆଜି ଆପଣଙ୍କୁ କିଛି ଭାଗ୍ୟ ସାଥୀ ଦେଉଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂରଯାତ୍ରା ଯଦି କରୁଛନ୍ତି କିମ୍ବା ତୀର୍ଥ ଭ୍ରମଣ ଅଛି, ଏ ଭ୍ରମଣ ଆଜି ଭଲ ରହିବ। ଭଗବାନଙ୍କର ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ହାୟର ଷ୍ଟଡ଼ି ପାଇଁକି, ଯେଉଁ ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଏ ଦିଗରେ ବି ଚେଷ୍ଟା ବି କରନ୍ତୁ, ଛୋଟ ଛୋଟ ଷ୍ଟେପ୍ ବି ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆଜି ପୂଜା ପାଠ, ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ପୂଜା ପାଠ ବହୁତ ଭଲ କରିବେ। ଯେଉଁମାନେ ଏସବୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଆଜି ପସନ୍ଦ କଲେ ନ କଲେ, କର୍ମ ହିଁ ହେଉଛି ଭକ୍ତି ଆଉ ଶକ୍ତି ବି ମିଳେ। ଆପଣ ଯଦି ଠିକ୍ ଭାବରେ କାମ କରୁଛନ୍ତି, ଭଗବାନଙ୍କର ବି କୃପା ମିଳିବ। ଏଠୁ ଆଜି ଗୋଟେ କିଛି ପଜିଟିଭ୍ ଆପଣଙ୍କୁ ଏନର୍ଜି ମିଳିବ। ପଜିଟିଭ୍ ୟୁନିଭର୍ସ ଆପଣଙ୍କୁ କିଛି ନା କିଛି ଦେବ, ଆଶୀର୍ବାଦ ବି ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଜଳ, ଯେଉଁ ସ୍ନାନ ଜଳ ଆପଣ ଆଜି ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ।